ଶ୍ରୀ ଗଣାଧିପତୟେ ନମଃ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ବିଶ୍ୱର ସର୍ବତ୍ର ଗଣେଶ ପୂଜା ହୁଏ। ଆମେ ପୂଜା କରିବାନି? ବ୍ୟବସାୟୀ ବ୍ୟବସାୟ ବୃଦ୍ଧି ପାଇଁ, ଧନ ବୃଦ୍ଧି ପାଇଁ, ଗୃହସ୍ଥ ନିର୍ବିଘ୍ନ ପରିବାର ଚଳାଇବା ପାଇଁ, ଛାତ୍ର ବିଦ୍ୟାଲାଭ ପାଇଁ, ବିଘ୍ନ ଦୂର ପାଇଁ ଗଣେଶଙ୍କୁ ଆରାଧନା କରିଥାନ୍ତି। ଆଜି ଜଣେ ଛାତ୍ର ନିଜର ଉତ୍ତରୋତ୍ତର ଉନ୍ନତି କାମନା କରି ରକ୍ତ ଲାଲ ଲାଲ ରଙ୍ଗର ଫୁଲ, ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ଚନ୍ଦନରେ ଗଣେଶକୁ ବିମଣ୍ଡିତ କରି କିଭଳି ବିକଳ ପ୍ରାର୍ଥନା କରୁଛି, ଆସନ୍ତୁ ତା କଣ୍ଠରୁ ଶୁଣିବା ଗଣେଶଙ୍କ ବନ୍ଦନା। ଏବଂ ଏହି ବନ୍ଦନାରେ ଯଦି ଆପଣ ପାରିବେ, ଗଣେଶଙ୍କୁ ପ୍ରାର୍ଥନା କରିବେ, ଶୁଣିବେ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଶୁଣିବା। ଆସ ଗଣେଶ ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଅଧରେ ଫୁଟାଅ ହସ। ଆସ ଆସ ଗଣେଶ ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଅଧରେ ଫୁଟାଅ ହସ। ଗୌରୀ ନନ୍ଦନ କରେ ବନ୍ଦନ, ଗଜବଦନ ରକ୍ତ ଚନ୍ଦନ, କରି ମଣ୍ଡନ ଗଳେ ସୁମନ, ହାର ଲମ୍ବାଇ ମାଗେ ଆଶିଷ। ଗୌରୀ ନନ୍ଦନ କରେ ବନ୍ଦନ, ଗଜବଦନ ରକ୍ତ ଚନ୍ଦନ, କରି ମଣ୍ଡନ ଗଳେ ସୁମନ, ହାର ଲମ୍ବାଇ କରେ ସୁବେଶ। ଏକ ଦଶନ ରକ୍ତ ବସନ, ଶ୍ରୀଫଳାସନ ବିଘ୍ନ ନାଶନ, ଆଖୁଆସନ ଦୁଃଖ ଧ୍ୱଂସନ, କରି ଗୁହାରି ମାଗେ ଆଶିଷ। ଆସ ଗଣେଶ ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଅଧରେ ଫୁଟାଅ ହସ। ହେ ଲମ୍ବୋଦର ତୁମେ ଉଦାର, ଜ୍ଞାନ କେଦାର, କର ଆଦର, ହର ମଦର ବଜାଏ ଦର, କରେ ଗୁହାରି କର ଆଶିଷ। ହେ ଲମ୍ବୋଦର, ହେ ଲମ୍ବୋଦର ତୁମେ ଉଦାର, ଜ୍ଞାନ କେଦାର, କର ଆଦର, ହର ମଦର ବଜାଏ ଦର, କରେ ଗୁହାରି କର ଆଶିଷ। ଆହେ ଗଣେଶ ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଧରେ ଫୁଟାଅ ହସ। ଆହେ ବିକଟ ବହୁ ସଙ୍କଟ, କରେ ଆକଟ ଅତି ନିକଟ, ହେତୁ ବକଟ କୃପା ଝଟ, କରେ ଗୁହାରି କର ଆଶିଷ। ଆହେ ବିକଟ ବହୁ ସଙ୍କଟ, କରେ ଆକଟ ଅତି ନିକଟ, ହେତୁ ବକଟ କୃପା ଝଟ, କରେ ଗୁହାରି କର ଆଶିଷ। ଆସ ଗଣେଶ ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଧରେ ଫୁଟାଅ ହସ। ତୁମେ ଗଣେଶ ସଖା ଧନେଶ, ପିତା ସୁରେଶ ଭ୍ରାତା ବୀରେଶ, ପାଶ ଅଙ୍କୁଶ ବିଘ୍ନ ବିଧ୍ୱଂସ, କରେ ଗୁହାରି କର ଆଶିଷ। ତୁମେ ଗଣେଶ ସଖା ଧନେଶ, ପିତା ସୁରେଶ ଭ୍ରାତା ବୀରେଶ, ପାଶ ଅଙ୍କୁଶ ବିଘ୍ନ ବିଧ୍ୱଂସ, କରେ ଗୁହାରି କର ଆଶିଷ। ଆସ ଗଣେଶ ତୁମେ ବିଘ୍ନେଶ, ସକଳ ଦୋଷ କରି ବିନାଶ, ହୁଅ ପ୍ରକାଶ, କର ଆଶିଷ, ଦିନ ଅଧରେ ଫୁଟାଅ ହସ। ଓମ୍। ପିଲେ ଶୁଣ କଠିନ ଶବ୍ଦାବଳୀ। ଦୀନ ବୋଇଲେ ଦରିଦ୍ର, ନନ୍ଦନ ବୋଇଲେ ପୁଅ, ବଦନ ବୋଇଲେ ମୁହଁ, ମଣ୍ଡନ ମାନେ ମଣ୍ଡିତ, ସୁମନ ବୋଇଲେ ଫୁଲ, ଶ୍ରୀଫଳ ବୋଇଲେ ନଡ଼ିଆ, ଅସନ ବୋଇଲେ ଭୋଜନ, ଆଖୁ ବୋଇଲେ ମୂଷା, ଦର ବୋଇଲେ ଭୟ, ଦର ବୋଇଲେ ଶଙ୍ଖ, କେଦାର ବୋଇଲେ କିଆରୀ, ଧନେଶ ହେଲେ କୁବେର, ବୀରେଶ ହେଲେ ଶ୍ରେଷ୍ଠ ବୀର, ଅଙ୍କୁଶ ଏକ ଅସ୍ତ୍ର। ଏ ଶବ୍ଦାବଳୀକୁ ବୁଝି ଅଭ୍ୟାସ କରି ମନେ ରଖି ଏ ପ୍ରାର୍ଥନାଟି ପ୍ରତ୍ୟହ ସକାଳେ ଶୁଣିଲେ ସ୍ନାନ ପରେ ତୁମର ବିଦ୍ୟା ବୁଦ୍ଧି ବର୍ଦ୍ଧିତ ହେବ, ଆଉ ଗୃହସ୍ଥଙ୍କର ଧନ ବଢ଼ିବ, ବ୍ୟବସାୟୀଙ୍କର ବ୍ୟବସାୟ ବଢ଼ିବ। ଆସ ଗଣେଶଙ୍କୁ କହିବା। ବିନାୟକ ବିଘ୍ନରାଜ ଗୌରୀ ନନ୍ଦନ କରିବଦନ କରେ ବନ୍ଦନ, କୃପା କରି କରୁ ଘେନ ହରିଚନ୍ଦନ। ବିନାୟକ ବିଘ୍ନରାଜ ଗୌରୀ ନନ୍ଦନ କରିବଦନ କରେ ବନ୍ଦନ, କୃପା କରି କରୁ ଘେନ ହରିଚନ୍ଦନ। ବିନାୟକ ବିଘ୍ନରାଜ ଗୌରୀ ନନ୍ଦନ କରିବଦନ କରେ ଚନ୍ଦନ, କୃପା କରି କରୁ ଘେନ ହରିଚନ୍ଦନ। ଭବ ଦରିଆରେ ଭାସେ ଜୀବନ ତରୀ, କରେ ଗୁହାରି ହୋଇ ନାଉରୀ, ତୀରେ ନିଅ ଧୀରେ ଧୀରେ ମୋ କର ଧରି। ଭବ ଦରିଆରେ ଭାସେ ଜୀବନ ତରୀ, କରେ ଗୁହାରି ହୋଇ ନାଉରୀ, ତୀରେ ନିଅ ଧୀରେ ଧୀରେ ମୋ କର ଧରି।